ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ସମ୍ବନ୍ଧୀୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସୁରକ୍ଷା ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ସହିତ ଏବେ କରିଥିଲୁ, ଯେଉଁଥିରେ କି ନିକଟ ଅତୀତରେ ଯେଉଁ ଡ୍ରୋନ୍ ଉଡ଼ିବା ହେଉ କିମ୍ବା ଚଷମାରେ କିଏ କ୍ୟାମେରା ନେବା ହେଉ କିମ୍ବା କିଏ ଫଟୋ ଉତ୍ତୋଳନ କରିବା ହେଉ କିମ୍ବା କୌଣସି ହିସାବରେ କିଏ ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯାହା ବି ପ୍ରଚଳିତ ନିୟମ ଅଛି, ତାହା କୌଣସି ହିସାବରେ କୌଣସି ଦୃଷ୍ଟାନ୍ତମୂଳକ ଡେଟରେନ୍ସ ଆଣୁନାହିଁ ବୋଲି ସମସ୍ତେ ମତ ପ୍ରକାଶ କଲେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ରଖୁଛୁ ଯେ ଯାହା ବି ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି, ସେଥିରେ ସଂଶୋଧନ ଆଣିବା ପାଇଁ ଏବଂ ଚାରୋଟି ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାକୁ ଅବଗତ କରାଇବୁ। ଚାରୋଟି ବିନ୍ଦୁ ଉପରେ ଯେଉଁ ପ୍ରସ୍ତାବ ଆମେ ରଖିଛୁ, ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଆମେ ଦେଉଛୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପରିବର୍ତ୍ତନ କରିବା ପାଇଁ ବା ଆମେଣ୍ଡମେଣ୍ଟ ଆଣିବା ପାଇଁ, ସେଇ ଚାରୋଟି ବିନ୍ଦୁର ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିସ୍ତୃତ ଭାବରେ ଆମେ ଏଇଠି କହିପାରିବୁନି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସମୀକ୍ଷା ହେଲା ପରେ ଯାଇ ଯାହା ନିୟମ ପ୍ରଣୟନ କରାଯିବ। ପ୍ରଥମ ବିନ୍ଦୁରେ ଆମେ କହୁଛେ ଯେ କୌଣସି ବ୍ୟକ୍ତି ଅନଧିକୃତ ଭାବରେ ଯଦି କୌଣସି ମୋବାଇଲ ଫୋନର ବ୍ୟବହାର କିମ୍ବା କ୍ୟାମେରାର ବ୍ୟବହାର କରୁଛନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସର ବ୍ୟବହାର କରୁଛନ୍ତି ଏବଂ ଜାଣତରେ ବା ନୋଇଙ୍ଗଲି ଯଦି କୌଣସି ହିସାବରେ ଟେମ୍ପୁଲ ପ୍ରେମାଇସରେ ତାର ଫଟୋଗ୍ରାଫ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଶ୍ରୀଜୀଉମାନଙ୍କର ତ ଭିଡ଼ିଓ ଉତ୍ତୋଳନ କରିବାର କାହାରି ଅଧିକାର ନାହିଁ ବା ଚିତ୍ର ଉତ୍ତୋଳନ କରିବା ପାଇଁ, କିମ୍ବା କୌଣସି ମନ୍ଦିର ବେଢ଼ା ଭିତରେ କିମ୍ବା ପାର୍ଶ୍ୱ ମନ୍ଦିର ଭିତରେ ଯଦି କୌଣସି ହିସାବରେ ଚିତ୍ର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନର ଆମେ ପ୍ରସ୍ତାବ ରଖୁଛୁ, ରାଜ୍ୟ ସରକାରଙ୍କୁ ଦେଉଛୁ। ବର୍ତ୍ତମାନ ଯାହା ବିଧାନ ଅଛି, ତାହା 1000 ଟଙ୍କାରେ ସୀମିତ ରହୁଛି କିମ୍ବା ଅଲଗା ହିସାବରେ ଅଛି। ତାର ଠିକ ହିସାବରେ ଦୃଷ୍ଟାନ୍ତମୂଳକ ରହୁନାହିଁ ବୋଲି ବହୁତ ଲୋକ ତାକୁ ଭାଇଲେଟ୍ କରୁଛନ୍ତି ଏବଂ ସେଇ ଯାହା ଅଫେନ୍ସ ହେବ, ତାକୁ କିଭଳି ଭାବରେ କୋଉଟା କଗ୍ନିଜେବୁଲ ହେବ, କୋଉଟା ବେଲେବୁଲ ହେବ, କୋଉଟା ନନ୍ ବେଲେବୁଲ ହେବ ଏବଂ କୋଉ ଅଫେନ୍ସ କିଏ ଟ୍ରାଏ କରିବେ, ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋଉଟା କରିବେ, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ କୋଉଟା କରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ, ଯଦ୍ୱାରା କି ଭିଡ଼ିଓ ହଉ, ମେସେଜ ହଉ କିମ୍ବା କୌଣସି representation relating to the deity ହଉ କିମ୍ବା ଆମର ଶ୍ରୀମନ୍ଦିରର କୌଣସି ରିଚୁଆଲ୍ସ ବା ପର୍ବପର୍ବାଣୀ ବା ନୀତିକାନ୍ତି ସମ୍ପର୍କରେ ହଉ, କୌଣସି ଡେରୋଗେଟରୀ ବା ଡିଫେମେଟରୀ ବା କୌଣସି ଅପମାନ ସୂଚକ କୌଣସି ଯଦି କାର୍ଯ୍ୟ କରିବେ, ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ ଏବଂ ନନ୍ ବେଲେବୁଲ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବା ଯାହା ବି ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ କରାଯିବ। ତୃତୀୟ ବିନ୍ଦୁ ଉପରେ ଆମେ ସଜେସନ ଦଉଛୁ ଯେ ଆମର ଡ୍ରୋନ୍ ଉଡ଼ିବା ଉପରେ ଆପଣମାନେ ମଧ୍ୟ ବିଗତ ଦିନରେ ଦେଖିଛନ୍ତି, ଡ୍ରୋନ୍ ଉଡୁଛି କିମ୍ବା ଅନଧିକୃତ ଭାବରେ କୌଣସି ବ୍ୟକ୍ତି ଡ୍ରୋନ୍ ତାକୁ ଯଦି ଫ୍ଲାଇ କରୁଛନ୍ତି, ଅପରେଟ୍ କରୁଛନ୍ତି, କୌଣସି ବି UAV ବା ଇଲେକ୍ଟ୍ରୋନିକ୍ ଫ୍ଲାଇଂ ଡିଭାଇସ୍ ଯଦି ମନ୍ଦିର ବେଢ଼ା ଭିତରେ କିମ୍ବା ମନ୍ଦିର ଉପରେ କିମ୍ବା ଯେଉଁ ଅଂଶ ଆମେ ନିର୍ଦ୍ଧାରଣ କରିଛେ, ତାକୁ ମଧ୍ୟ କଡ଼ା ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ତାକୁ ବି କଗ୍ନିଜେବୁଲ ଏବଂ ନନ୍ ବେଲେବୁଲ ଅଫେନ୍ସ ହିସାବରେ ନିଆଯାଉ, ଯଦ୍ୱାରା କି ଲୋକମାନଙ୍କର ଡର ରହିବ ଏବଂ କୌଣସି ହିସାବରେ କେହି ଭାଇଲେଟ୍ କରିବେ ନାହିଁ। ୟା ବ୍ୟତିରେ ଚତୁର୍ଥ ବିନ୍ଦୁରେ ଆମେ କହୁଛେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଏହା ସଂଶୋଧନ କରାଯାଉ, କିନ୍ତୁ ଆମର କିଛିଟା ରୁଲ୍ସ ରହୁଛି, ରେଗୁଲେସନ୍ସ ରହୁଛି। ତେଣୁ ଯେଉଁ ଧାରା ଗୁଡ଼ିକ ଏଇ ଆକ୍ଟରେ ନଥିଲେ ବି ଯଦି କୌଣସି ରୁଲ୍ସ କିମ୍ବା ରେଗୁଲେସନ ଯାହା ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ କ୍ରମେ ଆମର ରାଜ୍ୟ ସରକାର ତାକୁ ପ୍ରଣୟନ କରିଛନ୍ତି, ତେଣୁ ଯଦି କୌଣସି ବ୍ୟକ୍ତି ସେଇ ଆକ୍ଟ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1900